ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP neck Tech YouTube channel। ତ ଫ୍ରେଣ୍ଡସ୍, ଏସ୍ଏସ୍ସିର ଯେଉଁ SSC ଜିଡିର ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଏବଂ କେଉଁମାନଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟି ଆସିଛି ଏବଂ କେଉଁମାନଙ୍କର ଫର୍ମଟି ମଧ୍ୟ ରିଜେକ୍ଟ ହୋଇଯାଇଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ କେମିତି ଜାଣିବେ ତୁମର ଫର୍ମଟି କ'ଣ ପାଇଁ ରିଜେକ୍ଟ ହେଇଛି ଏବଂ ସେଇଟା ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ଆସିଗଲା ପରେ ଆପଣମାନେ SSC search କରିଦେବେ, ତାର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ଆସିଗଲା ପରେ ଆପଣମାନେ ଏଇ ଇଣ୍ଟରଫେସ୍ଟିକୁ ପାଇଯିବେ। ଏଇ ଇଣ୍ଟରଫେସ୍ଟି ପାଇଗଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନେ ଦେଖୁଥିବେ ଉପରେ ଆପଣଙ୍କର କେତେ ଗୁଡ଼ିଏ ଅପସନ୍ସ ଅଛି। ଏଇଠି ଆପଣଙ୍କୁ ଦେଖୁଥିବେ କେତେ ଗୁଡ଼ିଏ ଅପସନ୍ସ ଅଛି। ତା ମଧ୍ୟରୁ ଆପଣମାନେ କ'ଣ କରିବେ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଆଡ଼ମିଟ୍ କାର୍ଡ଼ ଅପସନ୍ରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏଠି ଆପଣମାନେ ଦେଖୁଥିବେ ସାଇଟ୍ରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଯାଇଛି। "Admit card may be downloaded from the following regional website." ତ ଆପଣମାନେ SSC GD ପାଇଁ ଯେଉଁମାନେ ବି ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଏବଂ କେମିତି ସେମାନେ ଡାଉନଲୋଡ଼୍ କରିପାରିବେ। ତ ଭିନ୍ନ ଭିନ୍ନ ଯେଉଁ ରହିଛି ଆପଣଙ୍କର ଆଡ୍ରେସ୍ ଏବଂ ଯେଉଁ ଆପଣଙ୍କର ରିଜନାଲ୍ ୱେବସାଇଟ୍, ତ ଏଇଠି ଆପଣମାନେ ଦେଖୁଥିବେ ଯେଉଁ ମଧ୍ୟପ୍ରଦେଶ, ସେଣ୍ଟ୍ରାଲ ରିଜନ୍, ନର୍ଥ ୱେଷ୍ଟର୍ଣ୍ଣ, ବାକି ଗୁଡ଼ାକର ରହିଛି। ତ ପ୍ରଥମେ ରହିଛି ଆପଣଙ୍କ ଓଡ଼ିଶାର। ଯେଉଁ ପିଲାମାନେ ବି ଓଡ଼ିଶାର ଅଛନ୍ତି, ସେମାନେ ପ୍ରଥମେ Staff Selection Commission, first MSO building, eight floor, ଏଇ ଯେଉଁ ଦେଇଛି। ତାପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର URLଟି ଦେଇଛି ଆପଣଙ୍କର। ତ ଏଇଥିରେ ଆପଣମାନେ ଆସିକି ଏଇ ଫାଷ୍ଟରେ ଆସିକି ଆପଣମାନେ ଏଇଠିରେ ଯେଉଁ ଲାଷ୍ଟରେ URL ଦେଇଛି, ସେଇ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍କୁ ଗଲା ପରେ ଆପଣମାନଙ୍କୁ ଏମିତି ଦେଖାଯିବ ଇଣ୍ଟରଫେସ୍ଟି। ତାପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖୁଥିବେ 5 ତାରିଖ ଯେଉଁ ଆପଣମାନେ ଜାନୁଆରୀ 5 ତାରିଖ ଗୋଟେ ଜାନୁଆରୀ 5 ତାରିଖ ଦିନ ଗୋଟେ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟି ଏଇଠି ଆପଣ ଦେଖୁଥିବେ, ନ୍ୟୁ ଲେଖିଛି, "Download e admit card of constable GD in Central Armed Police Force, CAPF, SSF, Rifles", ତାପରେ GD in Assam Rifles, ସିପାହୀ, ଏସବୁରେ ଆପଣମାନଙ୍କର ଏଠି ଦେଖିପାରିବେ। ତ ଆପଣମାନେ କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଏଇ ପେଜ୍ଟିକୁ ଆପଣମାନେ ଆସିଯିବେ। ତ ଏଠି Constable GD in Central Armed Police Force, CAPF, SSF, Rifleman GD in Assam Rifles and Sepoy in Narcotics Control Bureau examination 2022, know your status and download e admit card। ତ ଆପଣମାନଙ୍କୁ ଏଠି ଦେଇଛି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କହିଛି। ତ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନେ ଦୁଇଟି ଉପାୟରେ କରିପାରିବେ, ରୋଲ୍ ନମ୍ବର କିମ୍ବା ଆପଣମାନେ ରେଜିଷ୍ଟ୍ରେସନ୍ ID। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ID ଜାଣିନାହାନ୍ତି, ଯେମିତି ବି ଜାଣିଥିବେ, କିନ୍ତୁ ଆପଣଙ୍କର ରୋଲ୍ ନମ୍ବରଟା ତ ଜାଣିନଥିବେ ନା। ତ ସେଥିପାଇଁ ଆପଣମାନେ କ'ଣ କରିବାକୁ ପଡ଼ିବ, ଆପଣମାନେ ଗୋଟେ ସୁବିଧା ମୁଁ ବତାଉଛି। ଆପଣମାନେ କ'ଣ କରିବେ, ଏଇଠି ଯେଉଁ ତଳେ ଦେଇଛି କ୍ୟାଣ୍ଡିଡେଟ୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସିଧା ସଳଖ ଆପଣଙ୍କର ଜାଣିପାରିବେ। ତ ଯେହେତୁ ମୁଁ ଦେଇଦେଉଛି, ଆପଣମାନଙ୍କୁ ନାଁ ଦେଇଦେଉଛି। ନାଁ ଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ନାଁ ଦେଇଦେଲା ପରେ ଆପଣମାନେ ଏଠିରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଦେଇଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଡେଟ୍ ଅଫ୍ ବାର୍ଥରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ କରିଦେଲା ପରେ ମୁଁ ଏଠି ଯେଉଁ ସମ୍ ଅଫ୍ ଦେଇଛି ଅଙ୍କଟାକୁ ଏଠି ମୁଁ ଫିଲ୍ କରିଦେଉଛି। ଟୋଟାଲ୍ କେତେ ହେବ ସେଇଟାକୁ ମୁଁ ଏଠି ଫିଲ୍ କରିକି ନେକ୍ସଟରେ କ୍ଲିକ୍ କରିଦେବି। ତ ମୁଁ ଫିଲ୍ କରିଦେଲି। ଫିଲ୍ କରିଦେଲା ପରେ ନେକ୍ସଟରେ କ୍ଲିକ୍ କରିଦେବି। ନେକ୍ସଟରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏ ଇଣ୍ଟରଫେସ୍ଟି ଆସିଯିବ। "Please read the instruction carefully." ଆପଣମାନେ ଏଟାକୁ କେୟାରଫୁଲି ପଢ଼ି ନେବେ। "Candidate has to proceed at least one valid documents as on date and the original photo identity proof", ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଯେଉଁଟାକି ବି ଆପଣଙ୍କର, among the following the examination venue। ତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ହେବ, ସେଇଠି ଆପଣମାନେ ଏସବୁ ଅରିଜିନାଲଟାକୁ ଧରିକି ହିଁ ଯିବେ। ତ ଏଇଠି ଦେଇଛି ଯେଉଁଟାକି ଆପଣଙ୍କର ମୁଁ କହୁଥିଲି, ଆଧାର କାର୍ଡ଼ ଦେଇଛି କିମ୍ବା ପ୍ରିଣ୍ଟ ଆଉଟ୍ ଇ ଆଧାର ନେଲେ ବି ଚଳିବ, ଭୋଟର ID card ବି ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ବି ନେଇପାରିବେ, ପାସପୋର୍ଟ ବି ନେଇପାରିବେ। ପାସପୋର୍ଟ ତ ଥିବ ନାହିଁ, ତାପରେ ଛାଡ଼ି ଦିଅନ୍ତୁ। ପ୍ୟାନ୍ କାର୍ଡ଼ ନେଇପାରିବେ। ତାପରେ service ID card use employed by central govt, ଯେକୌଣସି ଗୋଟେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ID ନେଇପାରିବେ। ତାପରେ ID card issue by university, college, school, ସେଇଟା ବି ନେଇପାରିବେ। Ex serviceman discharge book and issue by Ministry Defence, କେଉଁ କେଉଁ ଡକୁମେଣ୍ଟସ୍ ଯଦି ଆପଣମାନେ ନେଇକି ଯାଇପାରିବେ, ସେଇଟା ଦେଖିବେ। ତାପରେ 2 ନମ୍ବରରେ ଦେଇଛି ଆପଣଙ୍କର, "If the photo identity card does not contain the complete date of birth and name", ତ ଯଦି ଆପଣଙ୍କର ଫଟୋ ଆଇଡ଼ିରେ ଯେଉଁ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ନାଁ କମ୍ପ୍ଲିଟ୍ ଭାବେ ନାହିଁ, ତାହେଲେ then the candidate must carry an additional original documents।
As mentioned below having date of birth. ତ ଯଦି ଆପଣଙ୍କର ଯେଉଁ ସବୁ ଉପରେ ଦିଆଯାଇଛି, ସେ ସବୁ ଡକୁମେଣ୍ଟସରେ ଆପଣଙ୍କର ନାଁ କିମ୍ବା ଡେଟ୍ ଠିକ୍ ସେ ନାହିଁ, ତାହେଲେ ଆପଣମାନେ 10th admit card ନେଇପାରିବେ, ପାସ୍ ସାର୍ଟିଫିକେଟ୍ ନେଇପାରିବେ, ମାର୍କ ସିଟ୍ ନେଇପାରିବେ, CBSE, ISC, state board with photograph। ତାପରେ ବାର୍ଥ ସାର୍ଟିଫିକେଟ୍, କ୍ୟାଟେଗୋରୀ ସାର୍ଟିଫିକେଟ୍ ଯେଉଁ ସବୁ ଇସ୍ୟୁ ହେଇଥିବ, ସେସବୁକୁ ଆପଣମାନେ ବି ନେଇପାରିବେ। ତ ଏଇଠି ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ପଢ଼ି ନେବେ। ପଢ଼ି ନେଲା ପରେ ଲାଷ୍ଟରେ ଗୋଟେ ଅଛି ଆପଣଙ୍କର, ସେଇଟା ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲାବେଳେ ମିଳିଯିବ। Candidate has to produce filled up and signed COVID-19 self declaration form at the examination venue on the day of examination. ତ ସେଠି ଗୋଟେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ର କୋଭିଡ଼-19ର ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ରୋଲ୍ ନମ୍ବର ଆସିଯିବ। ରୋଲ୍ ନମ୍ବର ଆସିଗଲା ପରେ ଆପଣଙ୍କର ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କର ରୋଲ୍ ନମ୍ବର ତ ମିଳିବନି। ଏଠି ଆପଣଙ୍କର ରିଜେକ୍ସନ୍ ଫର୍ ଲାଷ୍ଟରେ ଦେଇଦେଇଛି, ରିଜେକ୍ସନ୍, ରିଜନ୍ ଫର୍ ରିଜେକ୍ସନ୍, ମାନେ ରିଜେକ୍ଟ ହେବାର, ଫର୍ମଟି ରିଜେକ୍ଟ ହେବାର କାରଣ କ'ଣ, ସେଇଟା ଏଠି ଆପଣଙ୍କୁ ଦେଖେଇଦେବ ଯଦି ଫର୍ମଟି ରିଜେକ୍ଟ ହେଇଛି। ତ ଏଠି ରୋଲ୍ ନମ୍ବର ଜେନେରେଟ୍ ହେଇଛି, ଯେହେତୁ ଫର୍ମଟି ଆପଣଙ୍କର ରିଜେକ୍ଟ ହେଇନାହିଁ। ରୋଲ୍ ନମ୍ବର ଅଛି, ରେଜିଷ୍ଟ୍ରେସନ୍ ID ଅଛି, ନେମ୍ ଅଛି, ଫାଦର ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ଏକ୍ଜାମ୍ କେବେ ହେବ ଆପଣଙ୍କର ଏଠି ଦେଖୁଥିବେ, ଦେଇଦେଇଛି। ତାପରେ ଟାଇମ୍ ବି, ରିପୋର୍ଟିଂ ଟାଇମ୍ ଦେଇଛି। ତାପରେ ଆପଣଙ୍କର exam city, city of exam, ଆପଣମାନେ କେଉଁଠି ଏକ୍ଜାମ୍ ଦେବେ, ସେଣ୍ଟର କେଉଁଠି ପଡ଼ିବ, ସମ୍ବଲପୁର। ତାପରେ ଆପଣମାନଙ୍କୁ ଏଠି ଦେଇଛି, ଆପଣମାନେ ଦେଖୁଥିବେ, click on roll number to download e admit card for the candidate whose examination is scheduled from 10th January 2022 13 January 23. ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖୁଥିବେ କି କହିଦେଇଛି ଆପଣଙ୍କର, ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ 10 ତାରିଖ ଜାନୁଆରୀ 2023ରୁ 13 ତାରିଖ 2 ଜାନୁଆରୀ 2023 ମଧ୍ୟରେ ଅଛି, ତାହେଲେ ଆପଣମାନେ ଏଇ ଯେଉଁ ରୋଲ୍ ନମ୍ବର ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଟ୍ୟାପ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଇ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଏଠି ଆପଣଙ୍କର ଏଠି ଦେଇଛି, ଆପଣ ଏଇ 16 ତାରିଖ ଅଛି, ତ ଏକ୍ଜାମ୍ ଡେଟ୍ 16 ତାରିଖ ଅଛି, ତ ଏଠି ଏବେ ଡାଉନଲୋଡ଼୍ କରିହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ପାଖାପାଖି ଆପଣଙ୍କର ବର୍ତ୍ତମାନ ଯେଉଁମାନଙ୍କର ଡେଟ୍ ରହିଛି, ଏକ୍ଜାମ୍ ଡେଟ୍ 10 ଜାନୁଆରୀରୁ 13 ଜାନୁଆରୀ ମଧ୍ୟରେ, ସେମାନେ ହିଁ ସେମାନଙ୍କର ଇ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତାପରେ all candidates are introduced to carry and wear mask. ତ ଏଇଟା ଗୋଟେ ନୂଆଟା ଦେଇଛି, ଯେଉଁଟା କରୋନାକୁ ଦୃଷ୍ଟିରେ ରଖି ଏସବୁ ଆପଣଙ୍କୁ ବାଧ୍ୟତାମୂଳକ କରାଯାଇଛି କି ଆପଣମାନେ ମାସ୍କ ପିନ୍ଧିକି ଏକ୍ଜାମ୍ ସେଣ୍ଟରକୁ ଯିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।